କିଟ୍ ପରେ ଛାତ୍ର ମୃତ୍ୟୁକୁ ନେଇ ଅଡୁଆରେ କିସ୍। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଅ ବାଥରୁମରେ ପଡ଼ିଯାଇଛି କହି ବାପ ହାତରେ କେନ୍ଦୁଝର ପଠାଇଦେଲେ ଡେଡ୍ ବଡି। କିଟ୍ ପରେ କିମ୍ସରେ ନବମ ଶ୍ରେଣୀ ଆଦିବାସୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ। ହତ୍ୟା ଅଭିଯୋଗ ଆଣି ନ୍ୟାୟ ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ପରିବାର ଲୋକେ। ବଡ଼ କଥା ହେଉଛି, ମୃତ୍ୟୁ ଭୁବନେଶ୍ୱରରେ ହୋଇଥିଲେ ବି ପୋଷ୍ଟମର୍ଟମ ନ କରି କାହିଁକି ମୃତଦେହକୁ କିଟ୍ କର୍ତ୍ତୃପକ୍ଷ କେନ୍ଦୁଝର ପଠାଇଦେଲେ? ଏଠି କିପରି ମାମଲା ହେଲା ନାହିଁ, ତାହା କିସ୍ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି କିଟ୍ ଓ କିସ୍ରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିଲେ ବି ସରକାରଙ୍କ ନିରାବତାକୁ ନେଇ ଉଦ୍ବେଗ ସୃଷ୍ଟି ହୋଇଛି। ପଥର ପାଲଟି ଯାଇଛନ୍ତି ମୃତ ଛାତ୍ରଙ୍କ ମା ଜେମାମଣି। କିସ୍କୁ ପାଠ ପଢ଼ି ବଡ଼ ମଣିଷ ହେବାକୁ ଯାଇଥିବା ଅଲିଅଳି ପୁଅ ଶିବ ମୁଣ୍ଡା ଯିଏ ଆଉ ନାହିଁ, ସେ କଥା କହିବାକୁ ତୁଣ୍ଡ କେମିତି ବା ଲେଉଟାନ୍ତେ? ପୂର୍ବଦିନ ତ ଫୋନ୍ରେ କଥା ହୋଇଥିଲେ, କହିଥିଲା, "ମା, ମୋ ଜନ୍ମଦିନକୁ କେକ୍ ଆଣି ଆସିବୁ।" ହେଲେ ତା ଆଗରୁ କିନ୍ତୁ ପ୍ରଥମେ ପୁଅ ବାଥରୁମରେ ପଡ଼ି ହସ୍ପିଟାଲରେ ଅଛି କହି ଦେଖିବାକୁ ଯାଇଥିବା ବାପା ହାତରେ କିସ୍ କର୍ତ୍ତୃପକ୍ଷ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ତାଙ୍କ ଟିକର ଘୁମୁରା ଗାଁକୁ ପଠାଇ ଦେଇଥିଲେ ପୁଅର ମଲା ଦେହ। ସାଂଘାତିକ ଅଭିଯୋଗ। କିଟ୍ ପରେ କିସ୍ ମୁଣ୍ଡରେ କଳଙ୍କ। କିସ୍ରେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାକୁ ମାରିଦେଲେ କି? ବ୍ୟୁରୋ ରିପୋର୍ଟ, ଜନତା ଟିଭି।